ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ ଯେ ଇଜି ପ୍ରୋସେସ୍ରେ କେମିତି ଫିସ୍ କରି ବନେଇବା। ଚାଲନ୍ତୁ, ମୁଁ ଏବେ ଦେଖାଉଛି। ଫାଷ୍ଟ ମୁଁ ମାଛକୁ ଧୋଇକି ରଖିଦେଇଛି। ସେଥିରେ ଆମେ ହଳଦୀ, ଲୁଣ ପକାଇକି ମିକ୍ସ କରି ନେବା।
A few moments later.
ଦେଖନ୍ତୁ, ମାଛକୁ ଏବେ ଲୁଣ ହଳଦୀ ସହିତ ମୁଁ ମିକ୍ସ କରି ନେଇଛି। ଆମେ ଏବେ ପାତ୍ରଟି ବସାଇକି ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଆମର ପାତ୍ରଟି ଗରମ ହୋଇସାରିଲାଣି। ମାଛ ଭାଜିବା ପାଇଁ ଆମେ ସେଥିରେ 2ରୁ 3 ଚାମଚ ତେଲ ପକାଇବା। ଦେଖନ୍ତୁ, ତେଲଟି ଆମର ଗରମ ହୋଇସାରିଲାଣି। ସେଥିରେ ଆମେ ମାଛକୁ ପକାଇବା। ଏମିତି ତେଲ ଗରମ ହୋଇସାରିଲା ପରେ ମାଛକୁ ପକାଇବେ, ନହେଲେ ମାଛ ଲାଖି ଯାଇପାରେ।
A few moments later.
ଦେଖନ୍ତୁ, ମୁଁ ଏଠି ମାଛକୁ ଭାଜିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ମୁଁ ସିଝା ଆଳୁକୁ କାଟିକି ରଖିଦେଇଛି। ଯେହେତୁ ମୋତେ ଜଲ୍ଦି ମାଛ ତରକାରୀ କରିବାର ଥିଲା, ମୁଁ ପ୍ରେସରରେ ଆଳୁ ସିଝେଇ ଦେଇଛି। ଆପଣ ବି ପ୍ରେସରରେ ସିଝେଇ ଦେଇପାରିବେ। ଦେଖନ୍ତୁ, ପାତ୍ରରେ ତେଲ ଗରମ ହୋଇସାରିଲାଣି। ଆମେ କଟା ଯାଇଥିବା ଆଳୁକୁ ସେଥିରେ ପକାଇବା। ଆଳୁକୁ ପକାଇ ସାରିଲା ପରେ ଟିକେ ଫ୍ରାଏ କରିନେବା। ଏମିତି କିଛି ସମୟ ପରେ ଏମିତି ଫ୍ରାଏ କରି ନେଉଥିବେ। ଦେଖନ୍ତୁ, ଆମର ଏବେ ଆଳୁ ହୋଇଗଲାଣି। ଆମେ ଗୋଟେ ପାତ୍ରକୁ ମୁଁ ଏବେ ବାହାର କରିଦେଇଛି। ଦେଖନ୍ତୁ, ଫାଷ୍ଟ ଗ୍ୟାସ୍ ଅନ୍ କରି ପାତ୍ରଟି ବସାଇବେ। ପାତ୍ରଟି ଗରମ ହୋଇସାରିଲାଣି। ସେଥିରେ ଆମେ 3ରୁ 4 ଚାମଚ ତେଲ ପକାଇବା। ଫିସ୍ କରିର ଭଲ ସ୍ମେଲ୍ ଆସିବା ପାଇଁ ସେଥିରେ ଆମେ କିଛି ମସଲା ଆଡ଼େଡ଼ କରିବା। ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଟା ଜିରା, ଏସବୁ ପକାଇବା ଦ୍ୱାରା ଫିସ୍ କରିର ବହୁତ ଭଲ ସ୍ମେଲ୍ ହିଁ ଆସିଥାଏ। ଆମେ ଟିକେ ମସଲାକୁ ଫ୍ରାଏ କରି ନେବା। ଗ୍ୟାସ୍କୁ ସବୁବେଳେ ସିମ୍ରେ ରଖୁଥିବେ, ମସଲାଟା ଯେମିତି ପୋଡ଼ି ନଯାଏ। ଦେଖନ୍ତୁ, ମସଲା ହୋଇ ଆସିଲାଣି। ସେଥିରେ ଆମେ କଟା ଯାଇଥିବା ପିଆଜ, ଟମାଟୋକୁ ପକାଇବା। ପକାଇ ସାରିଲା ପରେ ଟିକେ ଫ୍ରାଏ କରିନେବେ। ପୂର୍ବରୁ ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ରଖିଦେଇଛି। ଆମେ ଗୋଟିଏ ପାତ୍ରରେ ବାହାର କରି ନେବା। ଏପଟେ ଦେଖନ୍ତୁ, ପିଆଜ ଟମାଟୋ ହେଇ ଆସିଲାଣି। ଏମିତି ଟିକେ ଟିକେ ଫ୍ରାଏ କରି ନେଇଯାଉଥିବେ।
ଆମେ ସେଥିରେ ଛେଚା ଯାଇଥିବା ମସଲାକୁ ପକାଇବା। ଛେଚା ମସଲାକୁ ପକାଇବା ଦ୍ୱାରା ବହୁତ ହିଁ ସ୍ୱାଦ ବଢ଼ିଯାଇଥାଏ। ଏମିତି ଟିକେ ଟିକେ ଫ୍ରାଏ କରି ନେଇଯାଉଥିବେ। ଦେଖନ୍ତୁ, ଆମର ମସଲାଟା ବି ହେଇ ଆସିଲାଣି। ସେଥିରେ ଆମେ 2ରୁ 3 କପ୍ ପାଣି ଦେବା। ମସଲାରେ ପାଣି ଦେଇସାରିଲା ପରେ ଆମେ ଏଇସବୁ ମସଲା ଆଡ଼େଡ଼ କରିବା। କାଶ୍ମୀର ମିର୍ଚି ପାଉଡ଼ର, ସିକ୍ରେଟ୍ ମସଲା, ଧନିଆ ଗୁଣ୍ଡ, ଫିସ୍ କରି ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଗରମ ମସଲା, ଜିରା ଗୁଣ୍ଡ। ଏସବୁ ମସଲା ପକାଇ ସାରିଲା ପରେ ଟିକେ ଫ୍ରାଏ କରିନେବେ। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏମିତି ଟିକେ ଟିକେ ଫ୍ରାଏ କରିନେବେ ମସଲାକୁ। ଗ୍ୟାସ୍ ସବୁବେଳେ ସିମ୍ରେ ରଖୁଥିବେ, ନହେଲେ ମସଲା ଲାଗିଯାଇପାରେ। ଦେଖନ୍ତୁ, ପରଫେକ୍ଟଲି ମସଲା ଆମର ହେଇଗଲାଣି। ମସଲାରୁ ତେଲ ବାହାରି ସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେଥିରେ ଆମେ କିଛି ପାଣି ଆଡ଼େଡ଼ କରିବା। ପାଣି ଆଉ ମସଲାକୁ ଟିକେ ଫ୍ରାଏ କରିନେବେ। ଆମେ ଏବେ ଭଜା ଯାଇଥିବା ମାଛକୁ ମସଲାରେ ପକାଇବା। ପକାଇ ସାରିଲା ପରେ ଟିକେ ଫ୍ରାଏ କରିନେବେ। ମାଛ ଭିତରେ ମସଲାର ଟେଷ୍ଟ ଆଣିବା ପାଇଁ ଆମେ ତାକୁ କିଛି ସମୟ ଘୋଡ଼ାଇ ଦେବା। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ମାଛ ତରକାରୀରେ ପକାଇବା। ଦେଖନ୍ତୁ, ଏପଟେ ମାଛ ତରକାରୀ ଫୁଟି ଆସିଲାଣି। ଏବେ ଆଳୁ ପକାଇବା। ଆଳୁ ଆଉ ମାଛକୁ ମସଲା ସହିତ ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ ସେଥିରେ ଆମେ 2ରୁ 3 କପ୍ ପାଣି ଦେବା। ଟିକେ ଫ୍ରାଏ କରିନେବା, କିଛି ସମୟ ପାଇଁ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଦେଖିବା ମାଛ ତରକାରୀ ହେଲାଣି ନା ହେଇନି। ଦେଖନ୍ତୁ, ପରଫେକ୍ଟଲି ମାଛ ତରକାରୀ ହେଇ ଆସିଲାଣି। ଆମେ ଟିକେ ଫ୍ରାଏ କରିନେବା। ଏମିତି ଟିକେ ଫ୍ରାଏ କରିଦେବେ। ଦେଖନ୍ତୁ, ମାଛ ତରକାରୀ ଆମର ହେଇଗଲାଣି। ମାଛ ତରକାରୀ ସୁନ୍ଦର ଦେଖାଯିବା ପାଇଁ ସେଥିରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିବା। କଟା ଯାଇଥିବା କଞ୍ଚା ଲଙ୍କାକୁ ଉପରେ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ହିଁ ଭଲ ସ୍ମେଲ୍ ଆସୁଛି। ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ବି ଘରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏକ ବାଉଲରେ ମାଛ ତରକାରୀ ବାହାର କରିଦେଇଛି। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଦେଶୀ ଫିସ୍ କରି। ନିଶ୍ଚୟ ଘରେ ଆପଣ ତିଆରି କରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ like, share, comment and subscribe କରିବେ। ଜୟ ମା ମଙ୍ଗଳା।